ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ଘୋଘା ପ୍ରଚାରରେ ଦୁଲୁକୁଛି ଗାଁଠୁ ସହର। ନିଜର ବିଜୟ ହାସଲ ପାଇଁ ପ୍ରାର୍ଥୀ ଚଳାଇଛନ୍ତି ଅପ୍ରାଣ ଚେଷ୍ଟା। ତେବେ ଯେଉଁଥିରୁ ଏବେ ବାଦ୍ ପଡ଼ିନାହାନ୍ତି ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ। ନୟାଗଡ଼ରେ ବିଜେଡ଼ି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଓଡ଼ଗାଁ ବ୍ଲକ ପରେ ନୟାଗଡ଼ ବ୍ଲକରୁ ଅରୁଣ ଆରମ୍ଭ କରିଛନ୍ତି ପ୍ରଚାର। ଭାଟସାହି ପଞ୍ଚାୟତର ଶିଆଳିଖାଲ ଗାଁଠାରୁ ବାରପଲା, ଡିଆଁପଡ଼ା, ବିରେଡ଼ି ସାହି ଗାଁକୁ ପଦଯାତ୍ରା କରି ଡୋର ଟୁ ଡୋର ବୁଲି ପ୍ରଚାର କରିଛନ୍ତି ଅରୁଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟ ନୟାଗଡ଼ରେ ମହାବିକାଶରେ ପରିଣତ ହୋଇଥିବା ଅରୁଣ କହିଛନ୍ତି। ନିରନ୍ତର ଭାବେ ନୟାଗଡ଼ରେ ବିକାଶ କାର୍ଯ୍ୟ ଆଗେଇ ଚାଲିଥିବାରୁ ଲୋକଙ୍କ ଭଲ ପାଇବା ଏବଂ ଉତ୍ସାହ ବିଜେଡି ପ୍ରତି ରହିଥିବା ଅରୁଣ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଲୋକଙ୍କ ମନ କିଣି ଚାରିଥର ବିଧାୟକ ହୋଇଥିବା ଅରୁଣ ଏଥର ପୁଣି ନୟାଗଡ଼ରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି। ଲୋକଙ୍କ ଭଲ ପାଇବା, ସ୍ନେହଶ୍ରଦ୍ଧା ଏବଂ ଆଶୀର୍ବାଦ ରହିଥିବାରୁ ଏଥର ଅଧିକ ଭୋଟ ବ୍ୟବଧାନରେ ନୟାଗଡ଼ରୁ ବିଜେଡି ବିଜୟ ହେବ ବୋଲି ଅରୁଣ କୁମାର କହିଛନ୍ତି।
ଆଜି ଆପଣ ଭାଟସାହି ପଞ୍ଚାୟତର ସମସ୍ତ ବିଚ୍ଛିନ୍ନାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳକୁ ଗଲେ ଦେଖିଲେ ସୁନ୍ଦର ରାସ୍ତା ସବୁ ଗାଁକୁ ହେଇଛି। ଏଇ ହେଉଛି ବିକାଶର ରାସ୍ତା। ନୟାଗଡ଼ ଆଜି ସାରା ଓଡ଼ିଶାରେ ବିକାଶ କ୍ଷେତ୍ରରେ ଉଦାହରଣ ପାଲଟିଛି। ଆଗାମୀ ଦିନରେ ମହାବିକାଶର ମହାପର୍ବ ହେବାକୁ ଯାଉଛି। ସେଥିରେ ସମସ୍ତେ ସାମିଲ ହେବେ ଏବଂ ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ। ବିକାଶ ଗୋଟେ ମଡ଼େଲ ହେବ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ହେବ ଏବଂ ଏହାକୁ ସମସ୍ତେ ଅନୁକରଣ କରିବେ। ଖରା, ବର୍ଷା, ଶୀତ, କାକର ଆମର ଚିର ସହଚର। ସବୁବେଳେ ଜନସାଧାରଣ ପାଖରେ ଥାଉ, ରହିଛୁ, ରହିବୁ। ବର୍ଷ ସାରା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥାଏ। ଏ ମଧ୍ୟ ଜନସମ୍ପର୍କ କାର୍ଯ୍ୟକ୍ରମ, ଆଶୀର୍ବାଦ ଭିକ୍ଷା କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ମା, ବାପା, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ଅଛି। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି, ତାଙ୍କୁ କୃତଜ୍ଞତା ଜଣାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି। ଏଇ ମାଟି ମୋ ପାଇଁ ସ୍ୱର୍ଗ। ଏଇ ମାଟି, ପାଣି, ପବନରେ ମୁଁ ବଢ଼ିଛି। ନୟାଗଡ଼ ମାଟି ପ୍ରତି ମୋର ଯେଉଁ ମମତା ଆଉ ସମ୍ମାନ ଅଛି, ତାକୁ ଅକ୍ଷୁଣ୍ଣ ରଖିବାକୁ ଆପ୍ରାଣ ଉଦ୍ୟମ କରୁଛି। ମୁଁ ହୃଦୟ ଭିତରୁ ଭଲ ପାଏ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଏବଂ ଜନସାଧାରଣଙ୍କୁ।
ସେପଟେ ପ୍ରଚାରରେ ଅରୁଣ ଆଗରେ ରହୁଥିବାରୁ ଉତ୍ସାହିତ ହୋଇଛନ୍ତି କର୍ମୀ।
ଆଜି ଭାଟସାହି ପଞ୍ଚାୟତର ଆମର ଭାଟସାହି ପଞ୍ଚାୟତର ଶିଆଳିଖାଲ ଠାରୁ ଆଜି ବିରାଟ ସାହି ପର୍ଯ୍ୟନ୍ତ ଏକ ପଦଯାତ୍ରା ମାଧ୍ୟମରେ ମାନ୍ୟବର ବିଧାୟକ ଘରକୁ ଘର ଯୋଡ଼ି ହେଇ, ସମସ୍ତ ଲୋକଙ୍କ ସାଥିରେ ଯୋଡ଼ି ହେଇ, ଆଜି ଯେଉଁ ଏତେ ଖରା ହେଲେ ବି, ସୂର୍ଯ୍ୟଙ୍କର ତାପ ଏତେ ଜୋର ଥିଲେ ବି ମାନ୍ୟବର ବିଧାୟକ ଥକିବାର ନାହିଁ କି ଆମର କର୍ମୀମାନେ ବା କେହି ହେଲେ ଥକିବାର ନାହିଁ। ଆମେ ଆଜି ଯେଉଁ ବିଜୟ ଯାତ୍ରା ଆଜି ଚାଲୁ ରଖିଛୁ, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଆଗାମୀ ଦିନରେ ବହୁ ବହୁତ ପରିମାଣରେ ଜୟଯୁକ୍ତ କରିବାକୁ ଯାଉଛନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।